ଆଜି ଆମ ଓଡ଼ିଶା ଷ୍ଟାଇଲର ରସଗୋଲା ବନେଇବା, ବିଲକୁଲ ମାର୍କେଟ ଷ୍ଟାଇଲରେ ସଫ୍ଟ ବନିବ, ବହୁତ ସୁନ୍ଦର ବନିବ। ସେଥିପାଇଁ 1.5 ଲିଟର କ୍ଷୀରକୁ ଆମେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଫୁଟିଗଲା ପରେ ଲେମ୍ବୁ ରସ କିମ୍ବା ଭିନେଗାର ଦେଇ ଏହାକୁ ଛେନା ଛିଣ୍ଡେଇ ନେବା। ଛେନାକୁ ଭଲ ଭାବରେ ଗୋଟେ କଟନ କପଡ଼ାକୁ ଛାଣିକି 2ରୁ 3 ଥର ଥଣ୍ଡା ପାଣିରେ ଧୋଇଦେବା, ଯାହାଫଳରେ ଏହାର ଖଟା ଅଂଶ ସବୁ ବାହାରିଯିବ। ଏମିତି ରଖିକି ଏହାକୁ 20 ମିନିଟ୍ ଛାଡ଼ିଦେବା। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିକି 4ରୁ 5 ମିନିଟ୍ ଯାଏଁ ପାପୁଲିର ଏମିତି ପଛପଟ ଭାଗରେ ପୁରା ଭଲ ଭାବରେ ଚକଡ଼ି ନେବା। ପୁରା ଚିକଣ ହେଲା ପର୍ଯ୍ୟନ୍ତ ଚକଡ଼ିବା। ତାପରେ 2 ଛୋଟ ଚାମଚ ସୁଜି ଦେଇକି ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଚକଟି ନେବା। ତାପରେ ସମାନ ସମାନ ଭାଗରେ ଛେନାକୁ ଅଲଗା କରିନେବା। ତାପରେ ପାପୁଲି ସାହାଯ୍ୟରେ ଏମିତି ସଫ୍ଟଲି ଆମେ ଏମିତି ପୁରା ସୁନ୍ଦର ଗୋଲ ବନେଇବା। ଦେଖିବେ ଯେମିତି ଫାଟିବନି। ରସଗୋଲା ଏଠି ହୋଇଯାଇଛି। ଆଉ ଗୋଟେ କଟନ କପଡ଼ାରେ ଏହାକୁ ଘୋଡ଼େଇକି ମୁଁ ସାଇଡ଼ରେ ରଖିଦେଉଛି। ଏବେ ଶିରା ପ୍ରସ୍ତୁତ କରିବା। ଗଭୀର ଜାଗାରେ 1 କପ୍ ଚିନି, 4 କପ୍ ପାଣି ଦେଇକି ଶିରାକୁ ଫୁଟିବାକୁ ଛାଡ଼ିଦେବା। ଗୁଜୁରାତିକୁ ଛେଚିକି ଆଡ଼୍ କରିନେବା। ମଇଦା ହାଫ୍ ଟି ସ୍ପୁନ୍ ଦେଇ ଗୋଟେ ପାଣିରେ ଗୋଟେ ବ୍ୟାଟର ବନେଇକି ଏଥିରେ ଆଡ଼୍ କରିନେବା। ରସଗୋଲାକୁ କଭର ଦେଇକି ହାଇ ଫ୍ଲେମ୍ରେ 5 ମିନିଟ୍, ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ତାପରେ ଖୋଲା ଜାଳରେ 10 ମିନିଟ୍ ଯାଏଁ କୁକ୍ କରିବା। ଧନ୍ୟବାଦ।